ଜଙ୍ଗଲ ଏବଂ ପଶୁପକ୍ଷୀଙ୍କୁ ଭଲ ପାଉଥିବା ଲୋକଙ୍କ ପାଇଁ ଖୁସି ଖବର। ଆରମ୍ଭ ହେଲା ଚନ୍ଦକା ନାଇଟ୍ ସଫାରି। ଏଣିକି ରାତିରେ ଲୋକମାନେ ଜଙ୍ଗଲ ସଫାରିର ମଜା ନେଇପାରିବେ। ରାତିରେ ବୁଲିପାରିବେ ଚନ୍ଦକା ଡମପଡ଼ା ଅଭୟାରଣ୍ୟ। ସେଥିପାଇଁ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟା 6ଟାରୁ ରାତି 9ଟା ମଧ୍ୟରେ ଦୁଇଟି ସିଫ୍ଟରେ ଅଭୟାରଣ୍ୟ ଭିତରକୁ ଯାଇ ଜଙ୍ଗଲୀ ଜୀବଜନ୍ତୁଙ୍କୁ ଦେଖିବା ସହିତ ଘଞ୍ଚ ଜଙ୍ଗଲରେ ସମୟ କାଟିପାରିବେ। ସୋମବାର ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଟିକେଟ୍ କାଟି ଲୋକମାନେ ଏହି ନାଇଟ୍ ସଫାରିର ମଜା ନେଇପାରିବେ। ରାଜଧାନୀର ବିଭିନ୍ନ ସ୍କୁଲ ପିଲାଙ୍କୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ଘଞ୍ଚ ଜଙ୍ଗଲ ବୁଲାଯାଇଛି। ପିଲାମାନେ ମଧ୍ୟ ଜଙ୍ଗଲ ସଫାରି ବୁଲି ବେଶ୍ ଖୁସି ହୋଇଛନ୍ତି। ଚନ୍ଦକା ଡମପଡ଼ା ଅଭୟାରଣ୍ୟ ମଧ୍ୟରେ ବୁଲି ଜଙ୍ଗଲୀ ହାତୀ, ହରିଣ, ଠେକୁଆ, କୋକିଶିଆଳି, ଶିଆଳ, ବାରହା, କୁଟ୍ରା ଆଦି ଜନ୍ତୁଙ୍କୁ ଦେଖିବାକୁ ଲୋକଙ୍କ ମଧ୍ୟରେ ଉତ୍ସୁକତା ରହିଛି। ଆଉ ଆକୁ ଆଖି ଆଗରେ ରଖି ଏଭଳି ବ୍ୟବସ୍ଥା କରାଯାଇଥିବା ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି।
ଭୁବନେଶ୍ୱରରେ ଗୋଟେ ଏତେ ଭଲ ଜଙ୍ଗଲ ଅଛି, ଯାହାକି ସେମାନଙ୍କର ଜଙ୍ଗଲ, ସେମାନେ ସେଇଟା ଫିଲ୍ କରି ଆଗାମୀ ଦିନରେ ତାକୁ ସୁରକ୍ଷା କେମିତି ଦେଇପାରିବେ, ସେଇଥିପାଇଁ ଆମେ ତାଙ୍କୁ ଆଣିଛୁ। And as our CCF was explaining to them, then forest in the nights are totally different. I hope kids will enjoy. This message will go to the citizens of Bhubaneswar, and we expect serious nature loving people will come here and they will take advantage of this night safari. ଆଉ ଆମର ଭରତପୁର ଚନ୍ଦକା ଡମପଡ଼ା ସାଙ୍ଚୁରୀର protection they will all extend.
ଆମେମାନେ ଏଇଠି ଆସି ବହୁତ ଖୁସି ଅନୁଭବ କରୁଛୁ, ବଟ୍ ସେଟା ଅଲଗା କଥା ଯେ ଆମେ ଭିତରେ ଏତେ ମାନେ ଆନିମଲ୍ସ ଦେଖିବାକୁ ପାଇଲୁନୁ, ତଥାପି ଚଳିବ।
ହାତୀ ଗୋଟେ ଦେଖିଲୁ, ଆଉ ଗୋଟେ ଜ୍ୟାକେଲ ଗୋଟେ, ଆଉ ହରିଣ ବହୁତ ସାରା ଅଛନ୍ତି। ଆଉ ତା ସାଙ୍ଗରେ ଆପଣମାନେ ଦେଖିପାରିବେ ଗାଈ, ମଇଁଷି, ବଳଦ, ଏମାନେ ସବୁ ବି ଅଛନ୍ତି, ଆଉ ଷଣ୍ଢ ଗୋଟେ, ଆଉ ଏମିତି ପଶୁ ପକ୍ଷୀ ବିଭିନ୍ନ।